ଭଗବାନଙ୍କର ଲୀଳା ଖେଳାକୁ ସାଧାରଣ ମାନବ ସେ ବୁଝିପାରିବେନି। ଗୋଟେ ସାମାନ୍ୟ ଲୋକ ଗୋଟେ ଲୋକକୁ କେମିତି ଠକି ଦଉଛି ସେ ଜାଣିପାରୁନି। ସେ କିଛି ବର୍ଷ ପରେ ଦେଖୁଛି କି ତାର ସବୁ ପଇସା ପତ୍ର ସେ ଲୁଟିକି ଆଉ ଗୋଟେ ଲୋକ ନେଇଯାଇଛି। ଗୋଟେ ସାଧାରଣ ଲୋକର କ୍ରିୟାକଳାପ ଯେତେବେଳେ ଗୋଟେ ସାଧାରଣ ଲୋକ ଜାଣିପାରୁନି, ଭଗବାନଙ୍କର କ'ଣ କ୍ରିୟାକଳାପ ଜଣେ ଲୋକ ବୁଝିବ କେମିତି? ଅଚିନ୍ତ ଇହ ଖଲୁ ଶକ୍ତିର ରୂପ ଜୀବ ଗୋସ୍ୱାମୀ ତାଙ୍କ ସନ୍ଦର୍ଭରେ ଲେଖିଛନ୍ତି। ଯେମିତି ପ୍ରତିବର୍ଷ ଭଳି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର ଏ ବର୍ଷ ବି ଇସ୍କନ ଦ୍ୱାରା ଅନୁଷ୍ଠିତ କରାଯାଇଛନ୍ତି। ଆଉ ଇସ୍କନରେ ଯେକୌଣସି ପର୍ବ ହେଉଛନ୍ତି, ସେ ସବୁ ଆମର ଯେଉଁ ଗୌରନେତା କୃଷ୍ଣ ବଳରାମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ ରହିଲେ, ଏ ସମସ୍ତେ ଆମ ଗୁରୁଦେବଙ୍କୁ ଆଦେଶ ଦେଇଛନ୍ତି। ଗୁରୁଦେବଙ୍କ ସହିତ ଏମାନେ ସମସ୍ତେ କଥା ହେଉଥିଲେ। ତ ଗୁରୁଦେବଙ୍କର ବହୁତ ଇଚ୍ଛା ଥିଲା କି ଆଉ ଗୋଟେ ଥର ଏମିତି ହେଇଥିଲା, ରଥଯାତ୍ରା ସମୟରେ ସ୍ୱୟଂ ସୁଭଦ୍ରା ମହାରାଣୀ ଆସି ଆମ ଗୁରୁଦେବଙ୍କୁ କହିଥିଲେ, "ଗୌର ଗୋବିନ୍ଦ, ତମେ ଏଇ ବର୍ଷ ଯେମିତି ରଥଯାତ୍ରା କଲ, ସବୁ ବର୍ଷ ଏଇଭଳି ରଥଯାତ୍ରା କରିବ ତ?" ଯେ ତାପରେ ଗୁରୁଦେବ ସୁଭଦ୍ରା ମହାରାଣୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତ ସେଥିପାଇଁ ପ୍ରତିବର୍ଷ ଏମିତି ଆମ ଗୁରୁଦେବ ରଥଯାତ୍ରା କରି ଆସୁଥିଲେ। ତାପରେ ଆମେ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ଯେହେତୁ ଆମେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ ରଖିଛୁ ଆମ ମନ୍ଦିରରେ, ସେଥିପାଇଁ ଆମେ ରଥଯାତ୍ରା ଅନୁଷ୍ଠାନ କରୁ। ଆଉ ଆଜି 9 ଦିନ ପରେ ବାହୁଡ଼ା ଯାତ୍ରାରେ ଏବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ ପ୍ରଭୁ ସୁଦର୍ଶନଙ୍କ ସାଙ୍ଗରେ ପୁଣି ଥରେ ଆମର ଯେଉଁ ମୁଖ୍ୟ ମନ୍ଦିର ରହିଛନ୍ତି ଇସ୍କନ ଭୁବନେଶ୍ୱର, ସେଠିକି ଫେରି ଯାଉଛନ୍ତି। ଆଉ ଭକ୍ତମାନେ ଯେଉଁମାନେ 9 ଦିନ ଧରି ବିରହରେ ଥିଲେ, ବଡ଼ ମନ୍ଦିର ଭିତରେ ଆମର ଦେଖା ଦର୍ଶନ ମିଳୁନଥିଲା ଭଗବାନଙ୍କର, ତ ସମସ୍ତେ ଉତ୍କଣ୍ଠାତା ସହିତ ଆଜି ଗୁଣ୍ଡିଚା ମନ୍ଦିର ଆସିଛନ୍ତି ଭଗବାନଙ୍କୁ ପୁଣି ଥରେ ପାଛୋଟି ନେବା ପାଇଁ। ଆଉ ଜଗନ୍ନାଥ ବଳଭଦ୍ର ଏଇ ଯେଉଁ ରଥଯାତ୍ରା ତ ବହୁତ କିମ୍ବଦନ୍ତୀ ମିଳେ ପୁରାଣ ମାନଙ୍କରେ। ଗୋଟେ କିମ୍ବଦନ୍ତୀ ଯେମିତି ରାଣୀ ଗୁଣ୍ଡିଚା, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ତାଙ୍କର ଶ୍ରୀମନ୍ଦିର ଗଠନ କରିଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ଆଉ ଯେତେବେଳେ ରଥରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀଙ୍କୁ ମୁଖ୍ୟ ଯେଉଁ ମୂଳ ଆମର ମନ୍ଦିର ରହିଲେ ଶ୍ରୀମନ୍ଦିର ଅଭିମୁଖେ ଯେତେବେଳେ ଯାତ୍ରା କରି ନେଇକି ଯାଉଥିଲେ, ସେ ସମୟରେ ମା ରାଣୀ ଗୁଣ୍ଡିଚା ଭଗବାନଙ୍କ ନିକଟରେ ତାଙ୍କ ମନସ୍କାମନା ଏହା ପ୍ରକଟ କରିଥିଲେ କି ଭଗବାନ, ଆପଣ ତ ମୋରି ପାଖରେ ଥିଲେ, ଆପଣ ଆଜି ଏମିତି ରଥଯାତ୍ରାରେ ଫେରି ଯାଉଛନ୍ତି, ମୋତେ ଆପଣ କଥା ଦିଅନ୍ତୁ, ମୋତେ ଏଇଟା ବରଦାନ ଦିଅନ୍ତୁ, ମୋର ଏଇ ମନସ୍କାମନା ପୂରଣ କରନ୍ତୁ କି ବର୍ଷକୁ ଥରେ ଆପଣ ଆପଣଙ୍କର ଭ୍ରାତା ଆଉ ଭଗିନୀଙ୍କ ସହିତ ପ୍ରଭୁ ସୁଦର୍ଶନଙ୍କ ସହିତ ମୋର ଏଇ ଗୁଣ୍ଡିଚାକୁ ଆସିବେ ଆଉ ଏଠି କିଛି ଦିନ ରହିକିରି ପୁଣି ଥରେ ଆପଣଙ୍କ ବଡ଼ ଦେଉଳକୁ ଫେରିଯିବେ। ତ ମା ରାଣୀ ଗୁଣ୍ଡିଚାଙ୍କର ସେଇ କଥାକୁ ରକ୍ଷା କରି ପ୍ରତିବର୍ଷ ପ୍ରଭୁ ଜଗନ୍ନାଥ ତାଙ୍କର ଭ୍ରାତା ଆଉ ତାଙ୍କ ଭଗିନୀଙ୍କୁ ଆଉ ତାଙ୍କର ପ୍ରିୟ ଭକ୍ତ ପ୍ରଭୁ ସୁଦର୍ଶନଙ୍କୁ ସାଥିରେ ନେଇକରି ଗୁଣ୍ଡିଚାକୁ ଆସିଥାନ୍ତି ଆଉ ପୁଣି ଥରେ 9 ଦିନ ରହିକିରି ପୁଣି ଥରେ ତାଙ୍କର ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ତ ଏଥିରେ ଶାସ୍ତ୍ରରେ ନୀତିରେ ଗୋଟେ ଶ୍ଲୋକ ଦିଆଯାଆନ୍ତି, ଏଇଟା ତ କହିବା କଥା ନୁହନ୍ତି, କାରଣ ଭଗବାନ କୃଷ୍ଣ ନିଜେ ଭଗବତ ଗୀତାରେ କହୁଛନ୍ତି, ଭାଗବତମରେ ବି ଏମିତି ଅଛନ୍ତି କି ଭଗବାନଙ୍କର ଲୀଳା ଖେଳାକୁ ସାଧାରଣ ମାନବ ସେ ବୁଝିପାରିବେନି। ଗୋଟେ ସାମାନ୍ୟ ଲୋକ ଗୋଟେ ଲୋକକୁ କେମିତି ଠକି ଦଉଛି ସେ ଜାଣିପାରୁନି। ସେ କିଛି ବର୍ଷ ପରେ ଦେଖୁଛି କି ତାର ସବୁ ପଇସା ପତ୍ର ସେ ଲୁଟିକି ଆଉ ଗୋଟେ ଲୋକ ନେଇଯାଇଛି। ଗୋଟେ ସାଧାରଣ ଲୋକର କ୍ରିୟାକଳାପ ଯେତେବେଳେ ଗୋଟେ ସାଧାରଣ ଲୋକ ଜାଣିପାରୁନି, ଭଗବାନଙ୍କର କ'ଣ କ୍ରିୟାକଳାପ ଜଣେ ଲୋକ ବୁଝିବ କେମିତି? ଅଚିନ୍ତ ଇହ ଖଲୁ ଶକ୍ତିର ରୂପ ଜୀବ ଗୋସ୍ୱାମୀ ତାଙ୍କ ସନ୍ଦର୍ଭରେ ଲେଖିଛନ୍ତି। ଭଗବାନ ମାନେ ହଉଛନ୍ତି ଅଚିନ୍ତ୍ୟ। ଭଗବାନ ବୋଲି ଆମେ ଜଗନ୍ନାଥଙ୍କୁ ଭଗବାନ ଆକାରରେ କି ଭଗବାନ କୃଷ୍ଣଙ୍କୁ ଭଗବାନ ଆକାରରେ ସ୍ୱୀକାର କ'ଣ ପାଇଁ କରୁଛନ୍ତି ନା ସେ ହଉଛନ୍ତି ଅଚିନ୍ତ୍ୟ, ଆମେ ତାଙ୍କୁ ବୁଝିପାରିବାନି। ଯେହେତୁ ଆମେ ଗୋଟେ ବିଷୟବସ୍ତୁକୁ ବୁଝିପାରୁନାହାନ୍ତି, ସେଥିପାଇଁ ସେ ହଉଛନ୍ତି ଆମ ପାଇଁ ଭଗବାନ। ଯଦି ଆମେ ଭଗବାନଙ୍କ ସମସ୍ତ ଲୀଳାଖେଳାକୁ ବୁଝିପାରନ୍ତି, ସେ ଭଗବାନ କ'ଣ ପାଇଁ? ସେ ତ ସାଧାରଣ ମଣିଷ ଭଳିଆ ଆମର। ତ ଭଗବାନଙ୍କ ଯାହା ବି ଲୀଳାଖେଳା, ଯେମିତି ବଳଭଦ୍ର ଗଳି ପଡୁଛନ୍ତି, ରତ୍ନ ଭଣ୍ଡାର ଖୋଲା ଯାଉଛନ୍ତି, ତ ଏସବୁ କଥା ଆମେ ବୁଝିପାରିବାନି, ତ ସେଥିପାଇଁ ତାଙ୍କୁ ଭଗବାନ ବୋଲି କୁହାଯାଉଛନ୍ତି। ତ କିନ୍ତୁ ଏସବୁ ମନୁଷ୍ୟର ଦୃଷ୍ଟିଗୋଚର, ତାଙ୍କ ଭିତରେ କ'ଣ ଲୀଳା ଖେଳା ଥିବ ସେ ହିଁ ଜାଣିଛନ୍ତି, ଭଗବାନ ହିଁ ଜାଣିଛନ୍ତି।